Hi friends, welcome back to my channel. ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ସହିତ ମିଶାଇବାକୁ ପୁରା ଏକ୍ସାଇଟେଡ଼୍ ଅଛି। କାଲି ଅଧା ଜଣଙ୍କ ସହିତ ମିଶାଇଥିଲି, ତ ଚାଲନ୍ତୁ ଆଉ ଅଧା ଜଣଙ୍କ ସହିତ ଆଜି ମିଶିବା। ଆଉ କେମିତି ଲାଗୁଛି ଆପଣମାନେ ମୋତେ ନିଶ୍ଚୟ କହିବେ।
ସମସ୍ତେ ହାଇ କର, ହାଇ କର, ହାଇ କର। ହେଲା, ତାପରେ ଇଏ ବଡ଼ ଯା ଆଉ ଇଏ ଅପା, ଜଣେ ଅପା। ହଁ, ହାଇ କରିଦିଅ ଅପା। ଇଏ କଳ୍ପନା ଅପା, ନାଁ ଧରିଦେଲି ହେଲା। ଇଏ ପପୁଲି ଅପା।
ନଣନ୍ଦ ପ୍ରମିତା।
ଆଉ ଇଏ ମାମି ଅପା। ନା ସରି, ଆଜି ଦିନ ପାଇଁ ସରିଗଲା। ଆସେ ରିନା, ଆସେ। ଆଉ ଇଏ ଆମର
ମାମି ଅପା କଣ? ମାମି ଅପା କଣ?
ଆଉ ଇଏ ଗୋଟେ ଯା, ସାନ ଯା ହେଲା। ହାଇ କରିଦେ, ହାଇ କରିଦେ। ଇଏ ରିନା, ସାନ ଯା। ଆଉ କାହା କାହା ସହିତ ଆପଣଙ୍କୁ ମିଶେଇ? ଆଉ ଇଏ ଆମ ପ୍ରାଚୀ, ମୋ ଭାଣିଜୀ।
ଅଲଗା ଲାଗୁଛି ଏବେ।
ଆଉ ମୋ ପୁତୁରା।
Hey guys, what's up, what's up, what's up? Subscribe to my simple lifestyle vlog.
ହଁ, ଆଉ
ଲାଇକ୍ କରିଦିଅ, ସେୟାର କରିଦିଅ, ସବୁ କରିଦିଅ। ଆଗକୁ ଦେଖିବା କ'ଣ ନୂଆ ନୂଆ ଭିଡ଼ିଓ ଆଇବ ମୋ ସହିତ।
ଆମେ ସମସ୍ତେ କହିଦିଅ, ଲାଇକ୍ କରିଦିଅ, ସମସ୍ତେ କହିଦିଅ।
Like, please like, share,
comment ଆଉ ସବସ୍କ୍ରାଇବ। ଇଏ ଆଉ ଗୋଟେ ଯା, ମୋର ବଡ଼ ଯା।
ହାଏ।
ଇଏ କିଛି କହିବେ ଆପଣମାନଙ୍କୁ, ଟିକେ ଶୁଣି ଦିଅନ୍ତୁ ତାଙ୍କ କଥା। କୁହ ଅପା, କୁହ, କ'ଣ କହିବା?
ହ୍ୟାଲୋ, ମୁଁ କିଛି କହିବାକୁ ଚାହୁଁଛି। ସମସ୍ତେ ମିଳିମିଶିକି ସବୁବେଳେ ରୁହନ୍ତୁ। ବୈକୁଣ୍ଠ ଭବନକୁ ସବୁବେଳେ ମନୋନୀତ କରିକି ରଖନ୍ତୁ। ହସ ଖୁସିରେ ରୁହନ୍ତୁ, ସର୍ବଦା ସୁଖ ରୁହନ୍ତୁ। ଘରେ ଅଶାନ୍ତି କରନ୍ତୁନି। ସବୁବେଳେ ସମାନ ସମସ୍ତଙ୍କ ଘରେ ଖୁସି ଆନନ୍ଦରେ ଏ ବୈକୁଣ୍ଠ ଭବନ ସବୁବେଳେ ଏମିତି ଚାଲିଥାଉ। ଆସୁଥାନ୍ତୁ ଲୋକ, ଯାଉଥାନ୍ତୁ, ବଡ଼ ଖୁସି।
ସଦା ସର୍ବଦା ଖୁସି ନ ଭବ।
ସଦା
ବୈକୁଣ୍ଠ ଭବନ ନମ୍ବର 1 କହିଦିଅ, କହିଦିଅ। ବୈକୁଣ୍ଠ ଭବନ
ବୈକୁଣ୍ଠ ଭବନ ନମ୍ବର 1। ହସି ହସି ଦିନ ଯାଉ।
ବଢିଆ ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ମୋର ଆଉ ଜଣେ ଯା, ମୋ ଲିଲି ଅପା। ତ ଆଉ ଇଏ ମୋର ଆଉ ଜଣେ ଯା, ତାଙ୍କ ନାଁ ହେଉଛି ଟୁନି ଅପା। ମୁଁ ସମସ୍ତଙ୍କ ନାଁ ଧରିଦେଉଛି, ଘରେ ନାଁ ଧରିବାର ନାହିଁ, ତ ମୁଁ ଆପଣମାନଙ୍କୁ ମିଶେଇବି ବୋଲି ସମସ୍ତଙ୍କୁ ନାଁ ଧରିଦେଉଛି। ଆଉ ଇଏ ମୋର ଆଉ ଜଣେ ଅପା, ମୋର ଟିକି ଅପା। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମିଟ୍ କରାଉଛି। ଆଉ ଇଏ ମୋର ଭଉଣୀ ବି ହେବ, ମୋ ମାଉସୀର ଝିଅ ଭଉଣୀ। ଆଉ ଏପଟେ ମୋର ସିଏ ଯା ହେବ। ତ ମୁଁ ଆପଣମାନଙ୍କୁ ସେଇଟା କହୁଥିଲି। ଆଉ ଏଠି ମ୍ୟୁଜିକ୍ ଚାଲୁଥିଲା, ତ କପିରାଇଟ୍ ଆସିବ ବୋଲି ମୁଁ ଭଏସ୍ ଓଭର୍ ଦେଇଦେଉଛି।
ହାଏ।
ଇଏ ମୋ ଜଣେ ଦିଅର।
ନାଇଁ, ତାଙ୍କେ ମୋର।
ତାଙ୍କେ ମୋର ଯା। ଆଉ ଆଙ୍କେ ଦି ଜଣ, ମୁଁ ଏକ୍ସଟ୍ରା।
ନାଇଁ, ସବୁ ଦି ଜଣ ମୋର। ଆଉ ହଁ, ଭଲ ଭାବରେ ଆପଣମାନେ ପୁରା ମନ ଭରି ଯେତେ ଇଚ୍ଛା ଲାଇକ୍ ମାରନ୍ତୁ, ଲାଇକ୍ ପରେ ଲାଇକ୍ ମାରନ୍ତୁ, ଆଙ୍କ ଜଣ ପରେ ଆହୁରି ଅଧିକ ମାରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମର ଆଉ ଦୁଇ ଜଣ ଯା ମିଶାଉଛି ଆପଣମାନଙ୍କୁ। ଇଏ ହେଉଛନ୍ତି ଟୁନି ଅପା, ଆଉ ଏପଟେ ଅଛନ୍ତି ଆମର ବଡ଼ ଯା, ମାନେ ସବୁଠୁ ବଡ଼ ଯିଏ ଘରର। ଆଉ ଏଠି ଆମେ ସବୁ ଯା ମାନେ ଠିଆ ହେଇଛୁ, ଫଟୋ ସୁଟ୍ କରୁଛୁ।
ଇଏ ମୋ ଭାଣିଜୀ, ଆଉ ବ୍ରହ୍ମପୁରରେ ରହୁଛନ୍ତି। ତ ଏବେ ଆସିଛନ୍ତି ସବୁ। ଆଉ କଣ କୁହ? ଲାଇକ୍ କର, ସବସ୍କ୍ରାଇବ୍ କର କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ସମସ୍ତେ।
ଲାଇକ୍, ସେୟାର, ସବସ୍କ୍ରାଇବ କର ଭରି ଭରି ସବୁ।
କିଏ ଗୋଟେ ଇଏ ଏଇଟା ବସିଛି, ମୋ ଝିଆରୀ ଇଏ। ହାଇ କରିଦେ, ହାଇ କରିଦେ ମାମା।
ଦିଦି।
ଗେଲୁ ଜିଜୁ, ଗେଲୁ ଜିଜୁ, ଗେଲୁ ଜିଜୁ।
ଆଉ ମତେ ଚକୋଲେଟ ମିଳିଲା।
ଆଉ ପେଟୁ ପେଟୁ ଜିଜୁ।
ପୁରା ଖାଇଲା ତମେ।
ଆଉ ଇଏ ବଡ ବଡ ଦିଅର, ଇଏ ନେଇକି ସବୁଠୁ ବଡ ଦିଅର ଇଏ।
ମୋଟା ଭାଇ, ମୋଟା ଦିଅର।
ମୋଟା ଦିଅର।
ମୋଟା ଭାଇ ତୁ ନେଲୁ ତୁ ଗୋଟେ।
ଏଠି ଆମ ସାନ ମାମା, ମାମି ଆଣ୍ଟି, ଆଉ ଗୋଟେ ଆଣ୍ଟି ରିତୁନ, କଳ୍ପନା ଆଣ୍ଟି, ମାମା, ବଡ଼ ମାମା, ଆଉ ଗୋଟେ ବଡ଼ ମାମା, ଦି ବଡ଼ ମାମା, ସାନ ମା।
ଜାଗା ଛାଡ଼।
ହଁ।
ଦେହ ଭଲ ନାହିଁ ବୋଲି ଦେଖାଯାଉଛି, ନହେଲେ ପୁରା ହିରୋଇନ ଭଳିଆ ମୋ ଖୁଡ଼ି। ଦେହ ଟିକେ ଭଲ ନାହିଁ ତ ସିଏ ଆଜି ଦେଖାଯାଉଛି, ମୁଣ୍ଡ ବୁଲେଇ ହେଉଛି ବୋଲି। ଆଉ ଖୁଡ଼ି, ହାଇ କରିଦିଅ। ଆଉ କହିଦିଅ ଲାଇକ୍ କରିବେ ବୋଲି କହିଦିଅ, ଲାଇକ୍ କରିବେ କହିଦିଅ।
ଲାଇକ୍।
ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଇଏ ମୋ ଟୁଇନ୍ସ ଝିଆରୀ। ଦେଖନ୍ତୁ, ଆପଣମାନେ ଚିହ୍ନି ପାରିବେ ପୁରା। ଦେଖନ୍ତୁ କିଏ କ'ଣ, ମାନେ କିଏ ବଡ଼ କିଏ ସାନ। ଆଉ ଇଏ ହଉଛନ୍ତି ମୋ ଦିଅର, ଗେଲା ଦିଅର। ହେଲା, ଠିକ ହେଲା ନା ଏଥର? ଆଉ ଇଏ ଅଛନ୍ତି ଏପଟେ, ଆଗ ତ ଚିହ୍ନିଥିବେ, ଜାଣିଥିବେ। ତ କହିଦିଅ ଲାଇକ୍ କରିବେ କହିଦିଅ। ମୁଁ କେତେ କହି ସମସ୍ତଙ୍କୁ।
ଲାଇକ୍ କରିବେ, ସବୁ ଲାଇକ୍ କରିବେ,
ସେୟାର କରିବେ,
ସବସ୍କ୍ରାଇବ
ସବସ୍କ୍ରାଇବ କରିବେ, ସେୟାର କରିବେ। ବୈକୁଣ୍ଠ ଭବନ।
ଫ୍ରେଣ୍ଡସ୍, ଇଏ ମୋର ଝିଆରୀ ତିତଲି ଆଉ ମାଇ କ୍ୟୁଟି ପାଇ। ଆଉ ମୋତେ ବହୁତ ହେଲ୍ପ କରୁଛନ୍ତି ସବୁ କଥାରେ। ତ ଆପଣମାନଙ୍କୁ ମିଶେଇ ନଥିଲି, ଆସି ମିଶେଇଥିଲି। ଆଉ ଏବେ ଆମର ଘର କାମ ଚାଲିଛି, ତ ସବୁ ଏମିତି ଅଛି। ଆଉ ଆମର ଖେଳ ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମର କେତେ ବଢ଼ିଆ ଖେଳ ହେଉଛି। ଏବେ ସବୁ ଖେଳୁଥିଲେ, ମୁଁ ଆଗକୁ ଧରିକି ପଳେଇ ଆସିଛି। ଆଉ ଖେଳ ହେଲା ବେଳକୁ ଦେଖାଉଛି, ମେନ୍ ଖେଳ ହେଲା ବେଳକୁ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ଖେଳ ହେଉଛି।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ପରିବା ପାଲିରେ ଗଜଲକ୍ଷ୍ମୀ ପୂଜା ହେଉଛି। ଆଉ ହଜବେଣ୍ଡ ସବୁ କୁମାର ପୂର୍ଣ୍ଣମୀରେ, ମୁଁ ବାହା ହେଲାଠୁ ସବୁ କୁମାର ପୂର୍ଣ୍ଣମୀ ଦିନ ମୋତେ ନେଇକି ଆସନ୍ତି, ଆମମାନଙ୍କୁ ନେଇକି ଆସନ୍ତି ଆଉ ଆମେ ମୁଣ୍ଡିଆ ମାରିକି ଯାଉ। ତ ଏଥର ପାଲି ତ ଚେଞ୍ଜ ହେଇଯାଇଛି, କିନ୍ତୁ ଆମେ ଆସିଛୁ, ମାଆଙ୍କୁ ମୁଣ୍ଡିଆ ମାରିକି ଯିବୁ। ତ ଆପଣମାନେ ବି ମାଆଙ୍କର ଦର୍ଶନ କରିନିଅନ୍ତୁ। ତ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ତ ଆପଣ ସମସ୍ତଙ୍କୁ ଗଜଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଦେଖନ୍ତୁ ଆଉ କେତେ ସୁନ୍ଦର ସଜା ହେଇଛି ଆଉ ବହୁତ ଭଲ ଲାଗୁଛି ଏଠି ଆସିଲା ପରେ। ତ ଦେଖନ୍ତୁ, ଆମେ ଆସିଛୁ ଆଉ ଏଠି ଝିଅ ଟିକେ ସୁଟ୍ କରିଥିଲା। ଆଉ ଏଠି ପିହୁକୁ ମିଳିଗଲା ତାର ଟଙ୍କା। ସିଏ ନେଇନଥିଲା, ସେ ଖାଲି ଖେଳୁଥିଲା, ବୁଲୁଥିଲା। ତ ତା ଟଙ୍କା ମାମା ଦେଇନଥିଲେ, ତ ତାକୁ ଏବେ ଦିଆ ହେଇଗଲା। ତାର ଖୁସି, ସେ ଖାଲି ଗଣିବ ଆଉ ତାର ରଖିବ, ସେ ଚାଲିଲା ତାର। ଆଉ ଏଠି ମାମା ମୋତେ ବି ଦେଇନଥିଲେ ଆଜି, ମୋତେ ବି ଏବେ ଦେଇଦେଲେ। ଆଉ ସବୁଦିନେ ମାମା ଏମିତି ଆମ ସମସ୍ତଙ୍କୁ ଦିଅନ୍ତି ଟଙ୍କା। ଆଉ ମୁଁ ଏଠି ଆସିଗଲି, ଆମ ଘରର ଖେଳ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଆମ ଘରେ ସବୁ ଖେଳ ଲାଗିଛି, ଗ୍ରୁପ୍ ବାଇ ଗ୍ରୁପ୍ ଖେଳ ହେଉଛି। ଆଉ ଏଠି ସମସ୍ତେ ଖେଳୁଛନ୍ତି, ଆମ ଦାଦା ବି ଖେଳୁଛନ୍ତି ବସିକି। ତ ଦିଦିମାନେ ସବୁ ହାଇ କରୁଛନ୍ତି। ଆଉ ସେ ଦିଦି ଯାହା ହାଇ କଲେ, ପାଖରେ ବସିଛନ୍ତି ଆମ ଜିଜୁ। ତ ତାଙ୍କୁ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇ ପାରିଲିନି ବୋଲି ମୋ ମନ ବହୁତ ଦୁଃଖ। ଫିର୍ ବି ଏଠି ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ଜିଜୁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଦାଦା କେମିତି ହାଇ କରୁଛନ୍ତି ଆଉ ସମସ୍ତେ ଏଠି ବସିକି ଖେଳୁଛନ୍ତି। ଆଉ ଦିଦିଙ୍କୁ ମୁଁ କହିଲି, ଦିଦି ତମେ ବି ଟିକେ ହାଇ କରିଦିଅ, ସିଏ କଲେ। ଆଉ ଦେଖନ୍ତୁ ମୋ ଜିଜୁ କେମିତି ହାଇ କରୁଛନ୍ତି, ପିପି ଜିଜୁ ଆମର ବେଷ୍ଟ ଜିଜୁ। ତ ତାଙ୍କୁ ହିଁ ମୁଁ ଆଣିପାରିଲିନି, ତ ମୋ ମନ ଟିକେ ଦୁଃଖ ଥିଲା। ଫ୍ରେଣ୍ଡସ୍, ମୁଁ ଘରକୁ ଆସିଗଲି, ଏବେ 11ଟା ହେଲାଣି। ଆଉ ଯାଉଛି ଟିକେ ଚେଞ୍ଜ କରିଦେବି। ଆଉ ସେଠି ଆଉ ଖେଳ ଲାଗିବ ତ ପିଲାମାନେ ଖେଳିବେ ଆଉ ସମସ୍ତେ ଖେଳିବେ। ତ ଡାକୁଛନ୍ତି, ଟିକେ ଯାଇକି ଖେଳ ଆଡ଼େ ବୁଲିକି ପଳେଇ ଆସିବି ଆଉ ଟିକେ ମୁଁ ଭିଡ଼ିଓ କରିବି, ସେଥିଲାଗି ମୁଁ ଯାଉଛି। ତ ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ ଖେଳ ଦେଖେଇ ଦେଉଛି, ଆମ ଘରର ଖେଳ କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରର ଖେଳ ଏବେ ଜଷ୍ଟ ଷ୍ଟାର୍ଟ ହେଉଥିଲା। ଇଏ ହେଉଛନ୍ତି ଆମ ଭାଇ, ମାନେ ମୋ ଦେଢ଼ଶୁର। ଆଉ ଦେଖନ୍ତୁ, ଏବେ ଖେଳ ଷ୍ଟାର୍ଟ ହେଉଥିଲା, ତ କିଛି ଟଙ୍କା ନାହିଁ, ଅଳ୍ପ ଅଳ୍ପ ଟଙ୍କା ପଡ଼ିଛି। ଆଉ ସମସ୍ତେ ବି ଆସିନାହାନ୍ତି, ସବୁ କାମ ସାରିକି ଘରର ସମସ୍ତେ ଆସିଲା ବେଳକୁ ଟିକେ ଲେଟ୍ ହେବ। ତ ମୁଁ ଆସିଗଲି, ଟିକେ ସୁଟ୍ କରିଦେବି ଆଉ ପଳେଇବି। ତ ଦେଖନ୍ତୁ, ଏବେ ଖେଳ ଷ୍ଟାର୍ଟ ହେଲା ଆଉ ସମସ୍ତେ ଏବେ ଖେଳୁଛନ୍ତି। ଆଉ ମୋତେ ଏତେ ଖେଳ ଆସେନି, ଫିର୍ ବି ମୁଁ ଅଳ୍ପ ଟଙ୍କା ନେଇକି ଟିକେ ଖେଳିଦିଏ, ସମସ୍ତଙ୍କ ମନ ଖୁସି ହେଇଯାଏ। ବସ କୁହନ୍ତି ତ ବସିକି ଖେଳିଦିଏ। ଆଉ ଦେଖନ୍ତୁ, ଏପଟେ ଚଷମା ଲଗେଇକି ଏପଟେ ଯିଏ ଅଛନ୍ତି ସିଏ ତ ମୋ ପୁତୁରା, ଏ ଜୋଇଁ ପାଖରେ ଯିଏ ବସିଛନ୍ତି, ସିଏ ହେଉଛନ୍ତି ମୋ ସାନ ଦିଅର ସିମନ। ଆଉ ସିଏ ବି ମୋ ଭିଡ଼ିଓରେ ଆସିପାରିଲେନି। ତ ଫ୍ରେଣ୍ଡସ୍, ମୁଁ ବହୁତ ଜଣଙ୍କୁ ମୋ ଭିଡ଼ିଓରେ ଆଣିପାରିନି, କାହିଁକିନା ସମସ୍ତଙ୍କୁ କଭର୍ କରିବାଟା ବହୁତ କଷ୍ଟ ହେଇଗଲା। ତାପରେ ମୁଁ ଏପଟେ ଗଲାବେଳେ ସେପଟେ କିଏ ଆସନ୍ତି ହେରି, ତ ମୁଁ ଆଣିପାରିଲିନି, ତ ମନ ଦୁଃଖ। ଆଉ କେତେ ଜଣ ଆସିବାକୁ ବି ଚାହିଁଲେନି। ମୁଁ କାହାକୁ ଫୋର୍ସ କଲିନି, ମୁଁ ସମସ୍ତଙ୍କୁ ପଚାରି ପଚାରି ମୁଁ ଭିଡ଼ିଓକୁ ଆଣିଛି। ତ ଯିଏ ଆସିବାକୁ ଚାହିଁଲେନି, ମୁଁ ତାଙ୍କୁ ଆଣିନି ମୋ ଭିଡ଼ିଓରେ। ଆଉ ଯେଉଁମାନେ ଖୁସି, ଯେଉଁମାନେ ହଁ କଲେ, ତାଙ୍କୁ ମୋ ଭିଡ଼ିଓରେ ଆଣିଲି। ଆଉ ସିମନ ଆସିଥାନ୍ତେ, କିନ୍ତୁ ମୋର ମନେ ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଲି ମୋ ସାନ ଦିଅର। ଆଉ ସିଏ ହିଁ ଜଣେ ଅଛନ୍ତି ମ୍ୟାରେଜ୍ କରିବାକୁ, ଆଉ ତାଙ୍କ ମ୍ୟାରେଜ୍ରେ ମୁଁ ଗୋଟେ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଦେଖନ୍ତୁ, ଆମ ଖେଳ ଷ୍ଟାର୍ଟ ହେଲା। ଏବେ ମୋର ଜିତା ହେଇଗଲା। ମୁଁ 10 ଟଙ୍କା ନା ବୋଧେ 20 ଟଙ୍କା ବାନ୍ଧିଥିଲି, ମୋର 20 ଟଙ୍କା ପଳେଇ ଆସିଲା। ତ ମଣ୍ଟୁ ଏଠି ଦେଉଛନ୍ତି ସମସ୍ତଙ୍କୁ, ଆଉ ଗୋଟେ ଦିଅର ସିଏ ସମସ୍ତଙ୍କୁ ପଇସା ଦେଉଛନ୍ତି। ତ ମୁଁ 10 ଟଙ୍କା 20 ଟଙ୍କା ଏମିତି ମାନେ ମୋତେ ବହୁତ ଖୁସି ଲାଗେ। ସେମାନେ 500, 1000, 5000, 10,000 ଏମିତି କରି ସମସ୍ତେ ଖେଳନ୍ତି। ମୁଁ ଖାଲି ଆସେ, ଟିକେ ଖେଳିକି ପଳାଏ। ବହୁତ ମଜା ଲାଗେ। ପିଲାମାନେ ବି ଖେଳନ୍ତି, ପିଲାମାନେ ବି ଅଳ୍ପ ଅଳ୍ପ ଟଙ୍କା ନେଇକି ଖେଳନ୍ତି। ତ ଆମ ଘରେ ସମସ୍ତେ ଖେଳନ୍ତି, କେବଳ ମୋତେ ଛାଡ଼ିକି ହିଁ ସମସ୍ତେ ଖେଳନ୍ତି। ଆଉ ଏଠି ଟଙ୍କା ଏବେ କମ୍ ପଡ଼ିଛି ଫ୍ରେଣ୍ଡସ୍, ବହୁତ ଟଙ୍କା ପଡ଼ିବ। ଆଉ ମୁଁ ରହିପାରିବିନି ଏତେ ରାତି ଯାଏଁ, ତ ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ କେତେ କେତେ ଖେଳୁଛନ୍ତି ଏମାନେ ସମସ୍ତେ। ତ ମୁଁ ବି ଏଠି ବସିଛି, ଟିକେ ଖେଳୁଛି। ଦେଖନ୍ତୁ, ଇଏ ମୋ ସାନ ଦିଅର, ମୁଁ ଆପଣମାନଙ୍କୁ ଦେଖାଉଛି। ଚଷମା ଲଗେଇ ଯିଏ ତାସ ଧରିଛନ୍ତି, ସିଏ ମୋ ସାନ ଦିଅର। ତ ଏବେ ଆମର ଖେଳ ଚାଲିଛି ଆଉ ସମସ୍ତେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଆମ ଘରର ଖେଳକୁ ଟିକେ ଏନ୍ଜୟ କରିଦିଅନ୍ତୁ। ଦେଖନ୍ତୁ, ଏଠି ପିଲା ଦଳ ବସିଛନ୍ତି, ପିଲା ଦଳର ଖେଳ ଚାଲିଛି। ଏଠି ଗୋଟେ ଦଳ ବସିଛନ୍ତି, ତାପରେ ଏଠି ବସିଛନ୍ତି, ତାପରେ ବଡ଼ ଶାଶୁଙ୍କ ଘରେ ବି ଗୋଟେ ଦଳ ବସିଛନ୍ତି। ଏମିତି ହେଇ ହେଇ ଦଳ ଦଳ ହେଇକି ସମସ୍ତେ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଆପଣମାନଙ୍କୁ ମିଟ୍ କରେଇଲି, କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ କରି ନିଶ୍ଚୟ କରି କହିବେ। ଆଉ ଦେଖନ୍ତୁ, ମୋତେ 20 ଟଙ୍କା ଜିତା ହେଇଯାଇଛି, ତ ମୋତେ ବଡ଼ ଖୁସି ଲାଗୁଛି। ଆଉ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାନେ ଏମିତି ତାସ ଧରିକି ଖେଳୁଛି। ତ ମୋ ଦିଅରମାନେ ଫୋର୍ସ କଲେ, ଭାଉଜ ତମେ ପକ, ତମେ ପକ, ତ ମୁଁ କରିଦେଲି। ମୋତେ ଏତେ ଜଣା ନାହିଁ ବି, ମୋ ଝିଅ ବସିକି ମୋତେ ଗାଇଡ଼ କରୁଛି, ମାମା ଏମିତି କରେ, ସେମିତି କରେ। ତ ତାକୁ ବି ଖେଳ ଆସୁଛି, କିନ୍ତୁ ମୋତେ ହିଁ ଆସେନି। ତ ଦେଖନ୍ତୁ, ଆମ ଘରର ଖେଳ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ। See you my next vlog. Bye bye, love you all.